ସବୁ ଫିଟ୍ ନୁହଁ, ଏମିତି ସବୁ ଦୌଡ଼ନ୍ତି, ତାକୁ ବାହାର କରିବା କଥା।
ଦର୍ଶକମାନେ ସ୍ୱାଗତ ଅପେକ୍ଷାରତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ଏନସିସିର ନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 71ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ସମାରୋହର ସମ୍ମାନନୀୟ ଅତିଥି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି।
ହୁଁ, ଠିକ କଥା।
ମାନନୀୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ତଥା ବରିଷ୍ଠ ଅଧିକାରୀବୃନ୍ଦ ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
ଏବେ ସବୁ ତିନି ଜଣ ଯଦି ଏକାଠି ହେବେ। ନବୀନଙ୍କ ସ୍ତ୍ରୀ।
ଆପଣମାନଙ୍କୁ ଏଠାରେ ଗୋଟିଏ ଖୁବ୍ ସୁନ୍ଦର ସୂଚନା ଦେବାକୁ ଚାହୁଁଛୁ।
ସେ ନଥିଲେ, ବାହାରକୁ ଯାଇଥିଲେ। ଗଭର୍ଣ୍ଣରଙ୍କ ସ୍ତ୍ରୀ, ନବୀନଙ୍କ ସ୍ତ୍ରୀ ଆଉ ଗୋଟେ କିଏ ମାରିଦେଇଦବା।
ମହାମହିମ ରାଜ୍ୟପାଳଙ୍କର ଆଗମନର ସମୟ ହୋଇଛି।
ଏ କିଏ?
ସମସ୍ତଙ୍କୁ ଏହି ଅବସରରେ ପୁଣି ଥରେ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ ସହ ଆମେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ଆମେ କହୁଛୁ, ଚଳିତ ବର୍ଷ ପୁଣି ଥରେ ରାଜଧାନୀ ଦିଲ୍ଲୀଠାରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ପରେଡ ଶୋଭା ପାଇବ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଚିନ୍ତନ ଏବଂ ସାମାଜିକ ଓ ଲୌକିକ ପ୍ରଥା ଓ ଗାଥାର ସ୍ୱାକ୍ଷର ବହନ କରୁଥିବା ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ସୂଚନା ଓ ଲୋକସମ୍ପର୍କ ବିଭାଗର କମିଶନର ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଏକାମ୍ର କ୍ଷେତ୍ରର ଆରାଧ୍ୟ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଅଷ୍ଟମୂର୍ତ୍ତି ବ୍ୟତୀତ ରୁଦ୍ରା ଅଭିଯାତ୍ରା ଅତି ସୁନ୍ଦର ଏବଂ ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପିତ ହୋଇଛି।
ପ୍ରଜ୍ଞାନ ମେଢ ଆସିବ। ଆରେ ତାର ଅଢେଇ ଗୋଲ ପଡିଛି ରେ, କେବୁଲ ପଡିଛି ରେ। ତଳେ ତଳେ ଦିଟା ପାଖରେ।
ପ୍ରସ୍ତୁତ ସମୟରେ ଏଥିରେ 9,000ରୁ ଉର୍ଦ୍ଧ୍ୱ ଦର୍ଶକ ବନ୍ଧୁମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି।
ଆଉ ସମୀର ମନା କରୁଛି। କଣ କରିବ?
ପ୍ରସ୍ତୁତ ସମୟରେ ଏଥିରେ କରୁଥିବା ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀର ରାଜପଥରେ ଆଗେଇ ନେଉଥିବା ଦୃଶ୍ୟ ପ୍ରଜ୍ଞାପନ ମେଢ଼ର 11 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼।
ଲକବ୍ୟାକ୍ ଲାଗିଥାନ୍ତା। ଖରାପ ଅଛି, ଶୁଭୁନି ବା ଲଗେଇଥିଲି। ହ୍ୟାଲୋ, ଆରେ ଲକବ୍ୟାକ୍ଟା ଯଦିଓ ଶୁଭୁଛି, ମୁଁ କହିପାରୁନି, ବୁଝିଲୁ? ତେଣୁ ମୁଁ ତାରା ପାଖକୁ ପଳଉଛି ନା ଏଇ ସାଇଡ୍ ଥିବି?
ତେଣୁ ଦର୍ଶକ ବନ୍ଧୁ, ଆମର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରଜ୍ଞାପନ ମେଢ଼ର ଏକ ପ୍ରକୃତ ଦର୍ଶନ କରନ୍ତୁ।
ମତେ
ଏତେ ସକାଳୁ ନା
ଯୋଡ଼ିତା
ସିନିୟର ଅଫିସର ଏଥର ଭଲ ଷ୍ଟାଣ୍ଡ କରିଦେଇଛି ନାଇଁ? ସିଆଡ଼େ ସବୁ ବସିବା ପାଇଁ ବି ଭଲ ନା ଆଉ।
ଭାଇ, ଏଇଠି ବସିଛେ।
ଏଥର ଧରେଇ ଦେଇଛି ଆଉ ସେତେବେଳେ ରୋଡ ଉପରେ ଠିଆ ହଉଥିଲା, ଏବେ ସବୁ ଫାଇଦା।
ଆଗେଇ ଆସିବ ଗୃହ ଏବଂ ନଗର ଉନ୍ନୟନ ବିଭାଗର
ସେ
ବିଦ୍ୟାଳୟ ଓ ହସ୍ତଶିଳ୍ପ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର।
ଏପଟା ଏଣ୍ଡରେ ଏପଟା କାହାର ନୂଆ ପିଲାଟା ଏଥର।
ଗପ ସାର୍ ଓଡ଼ିଶା।
ଏଥର ମିସ୍ତ୍ରୀ ତମେ କଣ କରିବ? ମାଲିକ ତମେ କଣ କରିବ? ଅପଡେଟ୍ ମାଗିଲା ଦେଇକି ଆସିଲା ଭାଇ, ଏଇଠି ବସିଛେ।
ସିନିୟର ଅଫିସର ଏଥର ଭଲ ଷ୍ଟାଣ୍ଡ କରିଦେଇଛି ନାଇଁ? ସିଆଡ଼େ ସବୁ ବସିବା ପାଇଁ ବି ଭଲ ନା ଆଉ। ଏଥର ଧରେଇ ଦେଇଛି ଆଉ ସେତେବେଳେ ରୋଡ ଉପରେ ଠିଆ ହଉଥିଲା, ଏବେ ସବୁ ଫାଇଦା।
ଆଗେଇ ଆସିବ ଗୃହ ଏବଂ ନଗର ଉନ୍ନୟନ ବିଭାଗର
ସେ
ବିଦ୍ୟାଳୟ ଓ ହସ୍ତଶିଳ୍ପ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର।
ଏପଟା ଏଣ୍ଡରେ ଏପଟା କାହାର ନୂଆ ପିଲାଟା ଏଥର।
ଗପ ସାର୍ ଓଡ଼ିଶା।
ଏଥର ମିସ୍ତ୍ରୀ ତମେ କଣ କରିବ? ମାଲିକ ତମେ କଣ କରିବ? ଅପଡେଟ୍ ମାଗିଲା ଦେଇକି ଆସିଲା।
ସିନିୟର
ତ।
ଏ ୭୧ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଆଗମନକୁ ଉପରେ ନିର୍ମଳ ମେଘମୁକ୍ତ ଆକାଶ ଆଉ ତଳେ ରାଜଧାନୀ ଭୁବନେଶ୍ୱର ପ୍ରଶସ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ସୁସଜ୍ଜିତ ପ୍ୟାରେଡ୍। ସମସ୍ତେ ଅପେକ୍ଷାରତ। ମହାମହିମ ରାଜ୍ୟପାଳ ପୂର୍ବାହ୍ନ ଠିକ୍ 8ଟା ବାଜି 28 ମିନିଟ୍ ସମୟରେ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ ଏବଂ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ୍ କମାଣ୍ଡର ଡିସିପି ଟ୍ରାଫିକ ଭୁବନେଶ୍ୱର ସାଗରିକା ନାଥ ତାଙ୍କର ପ୍ଲାଟୁନ ସହିତ ପ୍ରସ୍ତୁତି ନେଇଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି ପ୍ୟାରେଡର ନେତୃତ୍ୱ ନେବା ପାଇଁ ଏବଂ କମାଣ୍ଡ କରିବା ପାଇଁ। ଦୁଇ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ଏନସିବିର ନିର୍ଦ୍ଦେଶକ, ପ୍ରିନ୍ସିପାଲ ପୋଲିସ କମିଶନର ସମସ୍ତଙ୍କ ଗହଣରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ ଯାଉଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପ୍ରସ୍ତୁତ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଜାତୀୟ ସଙ୍ଗୀତର ବାଦନ ପାଇଁ। ଅଭିବାଦନ ଜଣାଇବା ନିମନ୍ତେ ପ୍ରସ୍ତୁତ ରହିଛନ୍ତି Odisha State Armed Police Contingent. Honorable Governor is one of the most erudite persons with vast knowledge and expertise in form of literature to mathematics and religious scriptures to spiritual science. ସମସ୍ତଙ୍କ ଭିତରେ ସେ ଆଦର ସାଉଁଟି ନେଇଛନ୍ତି। ଅଭିବାଦନ ମଞ୍ଚରେ ପ୍ରବେଶ କରିଛନ୍ତି ମହାମହିମ ରାଜ୍ୟପାଳ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ସମସ୍ତେ ଦଣ୍ଡାୟମାନ ହେବେ।
ଭାଇ, ପଛକୁ ଯାଅ। ଭାଇ, ପଛକୁ ଯାଅ। ସାମ୍ନା।
ଅନ୍ୟତମ ଚଳନୀୟ। ଆଗେଇ ଯାଉଛି
ଚାଲୁନି, ମୁଁ କରନି, ଜାଣିନି।
ଆମ ସାଧାରଣତନ୍ତ୍ର ଦିବସର ଏକ ଛୋଟ ଦୃଷ୍ଟି, ଏଥିରେ ସବୁ ବର୍ଗର, ସବୁ ଶ୍ରେଣୀର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥାନ୍ତି।
ଅନ୍ କରିଛି। ମିଛ ଭଳିଆ ହେଲା କଣ?
ତାର ଏକ ସୁନ୍ଦର ନମୁନା ଆପଣମାନେ ଦେଖୁଛନ୍ତି। ଏଇଠି ଆଗେଇ ଆସୁଛନ୍ତି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଡେୟାର ଡେଭିଲ୍ସ ଟିମ୍। ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ସେମାନେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହର୍ଷି ଡେୟାର ଡେଭିଲ୍ସର ଏହି ଦଳଟି 2012 ମସିହାରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଷ୍ଠିତ ହୋଇଥିଲା। ଫ୍ଲାଇଟ୍ ଲେଫ୍ଟନାଣ୍ଟ ନିବେଦନୀୟ ଚୟନଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ଏହି ଦଳ, ଏହାର ମୋଟୋ ହେଲା ସିଡ୍ ଦି ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଉଚ୍ଚମାନର ସଂସ୍କାର ଶିକ୍ଷା ପାଇଁ ସେମାନେ ପ୍ରକୃତି ମିତ୍ର, ଜଗତବନ୍ଧୁ, ଦୂରଦର୍ଶୀ ପିଲା ସମ୍ମାନ, ପ୍ରମିସିଂ ୟୁଥ୍ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ପ୍ୟାରେଡରେ ସେମାନଙ୍କର ଚମତ୍କାର ସନ୍ତୁଳନ ଆଉ ତା ସହିତ ଜାତୀୟ ସଂହତିର ବାର୍ତ୍ତା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ସମସ୍ତେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବାକୁ ଆମର ଅନୁରୋଧ।
ଭାଇ, ଟିକେ ପଛ ପଛ ପଛ।
ଏହା ପରେ ପରେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ଏବଂ ଓଡ଼ିଶା ରୋଲର ସ୍କେଟିଂ ଏକାଡେମୀ ତରଫରୁ
ଏବଂ ଓଡ଼ିଶା ଅଲିମ୍ପିକ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓଡ଼ିଶା ସ୍କେଟିଂ ଏକାଡେମୀର ମିଳିତ ସହଯୋଗରେ ଓଡ଼ିଶାର ବହୁ ଖେଳାଳି କଳିଙ୍ଗ ଷ୍ଟାଡିୟମଠାରେ ପ୍ରଶିକ୍ଷଣ ନେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ ହୋଇ ଓଡ଼ିଶା ସ୍କେଟିଂ ଏକାଡେମୀର ଖେଳାଳିମାନେ ଗିନିସ୍ ୱାର୍ଲଡ ରେକର୍ଡ ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ନିଜର ନାମକୁ ସାମିଲ କରିପାରିଛନ୍ତି।
କ୍ୟାମେରା ଭାଇ, ପଛୁଟି।
ଭାଇ, ସାବାଇଶ। ହ୍ୟାଲୋ, ଏ ବାବା।
ଭାଇ, ପଛକୁ ଟିକେ ଜୁମ୍ କରିନିଅ, ହବନି।
ଓଡ଼ିଶା ରୋଲର ସ୍କେଟିଂ ଏକାଡେମୀର କୁନି କୁନି ପିଲାମାନେ ଚମତ୍କାର କରିଛନ୍ତି ଏବଂ ପରେ ପରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାଂସ୍କୃତିକ ଦଳ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସର୍ବପ୍ରଥମେ ନୃତ୍ୟ ପରିବେଷଣ କରିବେ ନାରାୟଣ ଡ୍ୟାନ୍ସ ଏକାଡେମୀ ଖୋର୍ଦ୍ଧାର କଳାକାରମାନେ।
ଆଉ ଏଇଟା ରାଜ୍ୟ ସମ୍ମାନ ବି, ମାନେ ଯୋଉ ବାବୁନା, ହଁ ବାବୁନା, ହ୍ୟାଲୋ। ରଖିଦେଇଥିବୁ, ରଖିଦେଇଥିବୁ।
ଯାହାକି ଥିମ୍ ରହିଛି ଲାଭଜନକ କୃଷି, ଚାଷୀ ହୋଇବେ ଖୁସି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସିଛି। କୃଷିକୁ ଲାଭଜନକ କୃଷିରେ ପରିଣତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଏଥିରେ ପ୍ରଦର୍ଶିତ ହୋଇଛି। ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଓଡ଼ିଶା ଜାତୀୟ ସ୍ତରରେ କୃଷି କର୍ମଣ ପୁରସ୍କାରରେ ସମ୍ମାନିତ। ବର୍ତ୍ତମାନ କୃଷି ଏବଂ କୃଷକ ସଶକ୍ତିକରଣ। ପରେ ପରେ ରହିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ ସମସ୍ତଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା, ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ନିମନ୍ତେ ରାଜ୍ୟ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ପ୍ରମୁଖ ଯୋଜନା ଏବଂ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଦର୍ଶିତ କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଯାଉଛି। ପରେ ପରେ ରହିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼। ସହରାଞ୍ଚଳର ବସ୍ତି ବାସିନ୍ଦା
ଏହା ପରେ ପରେ ଆସୁଛି ଆମ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏକ ଗୁଣାତ୍ମକ ମାନବ ସୃଷ୍ଟି ଏବଂ ଶ୍ରେଣୀ କକ୍ଷରେ ପାଠପଢ଼ା, ବାଳିକାମାନଙ୍କର ଆତ୍ମରକ୍ଷା କୌଶଳ, ସ୍ୱଚ୍ଛତା ଏବଂ ପରିମଳ ତଥା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ ଏବଂ ଅନଲାଇନ ମନିଟରିଂକୁ ଏଥିରେ ପ୍ରଦର୍ଶିତ କରାଯାଇଛି। ବର୍ତ୍ତମାନ ଆମ ରାଜ୍ୟରେ 214ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଛି। 64 ଅନୁଦାନ ସଫଳ ହେଇଛି। ଏହି ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପାଇଁ ସମସ୍ତେ କରତାଳି ଦେବା ଅନୁରୋଧ।
ମାଟିରେ ଲେଖାଇ ସତେ କାରିଗର ସପନ ଲାଗଇ ଛବି ଘରେ ଘରେ ବିଶ୍ୱକର୍ମା କଳା ସାଧନା।
ଜାତିସହିତ ଧାନ କିଣା, ଇଲେକ୍ଟ୍ରିକ୍ ଖୁଣ୍ଟରେ ଲିଙ୍କ ସଂଗ୍ରହ ଏବଂ ବିଦ୍ୟୁତ ବିଲ୍ ଆଦାୟ ଭଳି ସାଇବର କ୍ଷେତ୍ରରେ ସେମାନଙ୍କର ସମ୍ପୃକ୍ତି ବି ପ୍ରଦର୍ଶିତ ହୋଇଛି। ମହିଳା ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ମିଶନ ଶକ୍ତି ମୋ ପରିଚୟ।
ବର୍ତ୍ତମାନ ପଞ୍ଚାୟତିରାଜ ଏବଂ ଗୋଟିଏ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି।
Side, side.
Basuda, Odisha ଜୀବିକା ମିଶନ ଏବଂ ଗୋଷ୍ଠୀ କେନ୍ଦ୍ର
ସାମାଜିକ ସ୍ଥିତି, ଓଡ଼ିଶା ଜୀବିକା ମିଶନ ଦେଲା ନାରୀଙ୍କୁ ଶକ୍ତି।
ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଅଧିକ କାମ, ବର୍ଦ୍ଧିତ ରୋଜଗାର, ମନରେଗାରେ ଦେଉଛନ୍ତି ଓଡ଼ିଶା ସରକାର। କୌଶଳ ବିକାଶ ଏବଂ ନିଯୁକ୍ତି ଭିତ୍ତିକ ତାଲିମ ଆଣିଲା ଆର୍ଥିକ ପ୍ରଗତି।
ସେମାନେ ପଦକ୍ଷେପ କରି ଆଗେଇ ଯାଉଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ପରେ ପରେ ପୂର୍ତ୍ତ ବିଭାଗର ପ୍ରଜ୍ଞାପନ ମେଢ଼ ସମଗ୍ର ଭାରତ ବର୍ଷର
ଓଡ଼ିଶା ସରକାର ରଖିଲେ ନିଜ ପ୍ରତିଶ୍ରୁତି।
ମହିଳାଙ୍କୁ ମିଳିଲା ଜୀବିକା, ବଦଳିଲା ସାମାଜିକ ସ୍ଥିତି, ଓଡ଼ିଶା ଜୀବିକା ମିଶନ ଦେଲା ନାରୀଙ୍କୁ ଶକ୍ତି।
ଜାନୁଆରୀ 15
ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ।
ଆଗରୁ ଆଗରୁ ଆଗରୁ, ଏ ଭାଇ ଆଗରୁ, ଏ
ଅଧିକ କାମ, ବର୍ଦ୍ଧିତ ରୋଜଗାର, ମନରେଗାରେ ଦେଉଛନ୍ତି
ଆରେ ଆଗରୁ ଉଠ ଏ।
ଏବଂ ଅନ୍ୟାନ୍ୟ ପ୍ରକଳ୍ପ ମାଧ୍ୟମରେ ଭୂମିର କାୟାକଳ୍ପରେ ସମ୍ପୂର୍ଣ୍ଣ ଉତ୍କର୍ଷ ଆଣିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ ବାସ୍ତବ ରୂପ ନେଉଛି।
କୌଶଳ ବିକାଶ ଏବଂ ନିଯୁକ୍ତି ଭିତ୍ତିକ ତାଲିମ ଆଣିଲା ଆର୍ଥିକ ପ୍ରଗତି। ଓଡ଼ିଶା ସରକାର ରଖିଲେ ନିଜ ପ୍ରତିଶ୍ରୁତି।
ପୂର୍ତ୍ତ ବିଭାଗର ମହତ୍ ଯୋଜନା ପ୍ରସ୍ତୁତ ହେଉଛି।
ମହିଳାଙ୍କୁ ମିଳିଲା ଜୀବିକା, ବଦଳିଲା ସାମାଜିକ ସ୍ଥିତି, ଓଡ଼ିଶା ଜୀବିକା ମିଶନ ଦେଲା ନାରୀଙ୍କୁ ଶକ୍ତି।
ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟିଏ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପରିଚାଳନା କରି ରାଜ୍ୟ ତଥା ଭାରତ ସରକାରଙ୍କ ଦ୍ୱାରା ଭୂୟସୀ ପ୍ରଶଂସିତ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ କରୁଛି।
ମାଇକ ଗଲୁ ଅଛି ହାଉକ ମାରିବେ।
ଏବଂ ଏହାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼। ଏଡ୍ସ ଭଳି ଏକ ମାରାତ୍ମକ ଭୂତାଣୁଜନିତ ସଂକ୍ରାମକ ରୋଗକୁ ପ୍ରତିହତ କରିବା ନିମନ୍ତେ ସଚେତନତା ହିଁ ଏକମାତ୍ର ସୁରକ୍ଷାର ମାଧ୍ୟମ। ଗ୍ରାମାଞ୍ଚଳ, ବସ୍ତି ଓ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ପରୀକ୍ଷା କରାଯାଇଛି। ଆଉ ଗୋଷ୍ଠୀ ପରିବର୍ତ୍ତନ ଓ ସଂସ୍କାର ଆଣି ଏହି ବାର୍ତ୍ତା ନେଇ ପ୍ରଜ୍ଞାପନ ମେଢ଼ଟି ଅତିକ୍ରମ କରୁଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଜ୍ଞାପନ ମେଢ଼ଟି, ଯାହାକି ଥିମ୍ ରହିଛି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ, ମହାତ୍ମା ଗାନ୍ଧୀ ତାଙ୍କର 11ଟି ବିଚାରଧାରାର ଅନୁପ୍ରାଣିତ ହୋଇ ମହିଳା ସଶକ୍ତିକରଣ, ଦକ୍ଷତା ବିକାଶ ଓ ମୁକ୍ତ ଆଦିରେ ସବୁ ଓଡ଼ିଶାର ପ୍ରସାର ଏବଂ ପ୍ରଚାର ଦିଗରେ କାର୍ଯ୍ୟକ୍ରମ ଗୁଡ଼ିକ ଇଏ ପ୍ରଦର୍ଶିତ କରି ଆଗେଇ ଯାଉଛି।
ଆକ୍ଚୁଆଲି ଉପରକୁ ଉଠେଇକି ଆଣିବାକୁ।
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର ପ୍ରଜ୍ଞାପନ ମେଢ଼ 11ଟି ପ୍ରଜ୍ଞାପନ ମେଢ଼ ଉଦ୍ଘାଟନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଅତ୍ୟାଧୁନିକ
ହଁ, ଏଥିରେ ତ ବହୁତ ଭଲ ଥିଲା। ପ୍ରତିବର୍ଷ କିଛି କିଛି ଅଲଗା ଦେଖିବାକୁ ମିଳୁଛି, ସେଇଥିପାଇଁ ତ ଲୋକ ଆସୁଛନ୍ତି ନା। ଆରଥର ଯାହା ବି ହେଇଥିଲା ଏଥର ତାଠାରୁ ଟିକେ ଅଲଗା ଥିଲା ଆଉ ବହୁତ ଭଲ ଲାଗିଲା।
ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଁ ସବୁ ଓଡ଼ିଶାବାସୀକୁ ନମସ୍କାର କରୁଛି ଏବଂ ତାଙ୍କ ଅଭିନନ୍ଦନ କରୁଛି। ଆଜି ଭୁବନେଶ୍ୱର ପରେଡ଼ ଖୁବ୍ ଭଲ ହେଇଛି। ତାଙ୍କ ପାଇଁ ପରେଡ଼ର ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ କରୁଛି ଏବଂ ତାଙ୍କୁ ଧନ୍ୟବାଦ କରୁଛି।
ମୁଁ ଆଜି ଏଠି ଆମର 71st Republic Day ପରେଡ଼କୁ ଲିଡ୍ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେବା ପାଇଁ ମୁଁ ପ୍ରଥମେ ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେତିକି ସେ ଟ୍ରଷ୍ଟ ମୋ ଉପରେ ରଖିଲେ। ମୁଁ ଆଶା କରୁଛି କି ପରେଡ଼ଟି ଭଲରେ ଗଲା। It was a very exciting experience for me. ପ୍ରଥମ ଥର ପାଇଁ ଏତେ ବଡ଼ ଲେଭେଲରେ ଆମେ ଏଇଠି ଆଜି ପରେଡ଼ କଲୁ। ଆପଣ ଦେଖିଥିବେ କି ଆମେ ଯେଉଁ ପୁରୁଣା 3-3 ମାର୍ଚ୍ଚ ଜାଗାରେ ଏଥର ଆଜି ଆମର କଲମ ମାର୍ଚ୍ଚ କରାଗଲା। ମୁଁ ଆଶା କରୁଛି କି ଗଣମାଧ୍ୟମକୁ ଏଇ ପରେଡ଼ଟି ଭଲ ଲାଗିଥିବ ଆଉ ମାନେ ସମସ୍ତଙ୍କୁ ମୋ ତରଫରୁ ଭେରି ହ୍ୟାପି ରିପବ୍ଲିକ୍ ଡେ।